କହିବେ ଏମିତି ପ୍ରେମକୁ? ଗଛ ସହିତ ଏମାନେ ପ୍ରେମରେ ପାଗଳ। ନିଜକୁ ଘୋଷଣା କରିଛନ୍ତି ଇକୋସେକ୍ସୁଆଲ। ଦର୍ଶକ ବନ୍ଧୁ, ପ୍ରେମରେ ପଡ଼ିଲେ ଲୋକେ କ'ଣ ଠିକ୍ କ'ଣ ଭୁଲ ତାର କିଛି ବାଛ ବିଚାର କରିପାରନ୍ତି ନାହିଁ। ପ୍ରେମର ଅନୁଭବକୁ ଯେତେ ଲୁଚାଇଲେ ମଧ୍ୟ ଲୁଚାଇ ହୁଏନି। ପ୍ରେମ କେତେବେଳେ ଯେ କାହା ସହିତ ହେବ, ଆଉ ଏ ଫିଲିଙ୍ଗସରେ ଦୁନିଆ ବି ପୁରା ସୁନ୍ଦର ଲାଗେ। ଏମିତି ଏକ ଲିମିଟଲେସ୍ ପ୍ରେମରେ ପଡ଼ିଛନ୍ତି ଆମେରିକାରେ ରହୁଥିବା ଏନି ସ୍ପ୍ରିଙ୍କଲ ଏବଂ ବେଥ୍ ଷ୍ଟିଭନ୍ସ। 2004ରେ ସେମାନେ ଅନୁଭବ କରିଥିଲେ କି ସେମାନେ ଗଛକୁ ଭଲ ପାଆନ୍ତି, ଆଉ ଏହି ପ୍ରେମ ଅନ୍ୟମାନଙ୍କ ଠାରୁ ଟିକିଏ ଅଲଗା, ଯାହାଫଳରେ ସେ ଦୁହେଁ 2008 ମସିହାରେ ଗଛ ସହିତ ବିବାହ କରିଥିଲେ। ଆଉ ଏବେ ସେ ଦୁହେଁ ନିଜ ରିଲେସନସିପ୍ ବିଷୟରେ ଲୋକଙ୍କ ସାମ୍ନାରେ ଖୁଲାସା କରିଛନ୍ତି। ତେବେ ଏନି ସ୍ପ୍ରିଙ୍କଲ ଏବଂ ବେଥ୍ ଷ୍ଟିଫନ୍ସ ପୃଥିବୀକୁ ଅଧିକ ପସନ୍ଦ କରନ୍ତି। ଏହି ପ୍ରେମ ଯୋଗୁଁ ଦୁହେଁ ଗଛ ସହିତ ରଚିଛନ୍ତି ବିବାହ। ଦୁହେଁ ନିଜକୁ ଇକୋସେକ୍ସୁଆଲ ଘୋଷିତ ମଧ୍ୟ କରିଛନ୍ତି। 2008 ମସିହାରେ ପ୍ରାୟ 300 ଲୋକଙ୍କ ସାମ୍ନାରେ ସେ ଗଛକୁ ବିବାହ କରିଥିଲେ। ବିବାହ ସମାରୋହ କାଲିଫର୍ଣ୍ଣିଆ ଏବଂ ସାନ୍ତାକ୍ରୁଜରେ ହୋଇଥିଲା। ଅନେକ ଲୋକେ ବିବାହର ଫଟୋ ଦେଖିଥିଲେ। ପ୍ରଥମେ କିଛି ଲୋକେ ଏହାକୁ ବିଶ୍ୱାସ କରୁନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ଉଦ୍ଦେଶ୍ୟ ଜାଣିବା ପରେ ଲୋକେ ସେମାନଙ୍କୁ କରିଥିଲେ ପ୍ରଶଂସା। ଏନି ଏବଂ ବେଥଙ୍କ କହିବା ହିସାବରେ ପୃଥିବୀ ହେଉଛି ସେମାନଙ୍କର ପ୍ରେମିକ, ଆଉ ସେମାନେ ତା ପାଇଁ ପାଗଳ। ସେମାନଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ସେମାନେ ଗଛକୁ ବିବାହ କରିଛନ୍ତି। ଏନି ଏବଂ ବେଥ୍ 2003ରେ ରୁଟଗର୍ସ ବିଶ୍ୱବିଦ୍ୟାଳୟରେ ସାକ୍ଷାତ ହୋଇଥିଲେ। ଏହାପରେ ଦୁହେଁ ପୃଥିବୀ ପ୍ରତି ସେମାନଙ୍କର ଭଲ ପାଇବା ବିଷୟରେ ମଧ୍ୟ ଜାଣିବାକୁ ପାଇଲେ। ଆଉ ଉଭୟ ଅନୁଭବ କରିଥିଲେ କି ସେମାନେ ମଣିଷ ଅପେକ୍ଷା ଗଛ ପ୍ରତି ବେଶୀ ଆକର୍ଷିତ ହେଉଛନ୍ତି। ଆଉ ହୃଦୟଙ୍ଗମ କଲେ ଯେ ସେମାନଙ୍କୁ ପୁଅଙ୍କ ସହିତ ନୁହେଁ, ବରଂ ଗଛକୁ ବିବାହ କରିବା ଉଚିତ। ତେବେ ଏନି ଆଉ ବେଥ୍ ଗଛକୁ ବହୁତ ଭଲ ପାଆନ୍ତି। ପୃଥିବୀ ସହିତ ରୋମାନ୍ସ କରି ଦୁହେଁ ମାଟି ସହିତ ନିଜ ପ୍ରେମ ପ୍ରକାଶ କରନ୍ତି। ପଥରକୁ ଆଲିଙ୍ଗନ କରିବା ସହିତ ଜଳପ୍ରପାତକୁ ଭଲ ପାଆନ୍ତି। ଗଛକୁ ଆଲିଙ୍ଗନ କରି ଚଟାଣରେ ପାଦ ଘଷିଥାନ୍ତି। ଏଥିସହିତ ଦୁହେଁ ଗଛ ସହିତ ଅନେକ ରୋମାଣ୍ଟିକ୍ କଥା ସେୟାର କରନ୍ତି। ଉଭୟ ମହିଳା ସମଲିଙ୍ଗୀ ହୋଇଥିବା ବେଳେ ଏଲିଜିବିଲିଟି କମ୍ୟୁନିଟି ପାଇଁ କାମ କରୁଥିବା ଜଣାପଡ଼ିଛି। Bureau report, Odisha Bhaskar.
Style Shoes, wear in style.